ମହାସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ, ଗୁପ୍ତ ସେବା କରୁଛନ୍ତି ଦୈତାପତି। 13 ଦିନ ଚାଲିବ ଅନବସର ନୀତି। ଅଲାରନାଥଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଶ୍ରୀମନ୍ଦିରରେ ପୂଜା ପାଇଲେ ପଟିଦିଅଁ।
କେଉଁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଘଟଗାଁରେ ମା ତାରିଣୀଙ୍କୁ କଲେ ପୂଜା। ପୀଠ ପାଇଁ 50 କୋଟିର ଅନୁଦାନ। ଆସନ୍ତାକାଲି ଯିବେ ଜନ୍ମମାଟି ରାଇକଳା। ଉତ୍ସାହିତ ଜିଲ୍ଲାବାସୀ।
ନିଟ୍ ପ୍ରଶ୍ନପତ୍ର ପ୍ରଘଟର ଖୋଳତାଡ଼ କରିବ ସିବିଆଇ। ତଦନ୍ତ ଭାର ହସ୍ତାନ୍ତର କଲା କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ବିହାର ପରେ ମହାରାଷ୍ଟ୍ରରେ ଦୁଇ ଅଧ୍ୟାପକଙ୍କୁ ପଚରାଉଚରା। ଏପଟେ ବଦଳିଲେ ଏନ୍ଟିଏ ଡିଜି।
ସୋମବାରଠୁ ଜୁଲାଇ 3 ଯାଏ ମୌସୁମୀ ଅଧିବେଶନ। 10 ଦିନ 8ଟି କାର୍ଯ୍ୟ ଦିବସରେ ପାରିତ ହେବ ବିଭିନ୍ନ ବିଲ୍। 2 ଦିନ ଶପଥ ନେବେ ନବନିର୍ବାଚିତ ସାଂସଦ। 26ରେ ବାଚସ୍ପତି ନିର୍ବାଚନ।
କର୍ଣ୍ଣାଟକ ସେକ୍ସ ସ୍କାଣ୍ଡାଲ ମାମଲା, ପ୍ରଜ୍ୱଳ ରେବନ୍ନାଙ୍କ ଭାଇ ଏମ୍ଏଲ୍ସି ସୁରଜ ରେବନ୍ନା ଗିରଫ। ଅପ୍ରାକୃତିକ ଶାରୀରିକ ସମ୍ପର୍କ ଅଭିଯୋଗ ଆଣିଥିଲେ ପାର୍ଟି କର୍ମକର୍ତ୍ତା। ମିଳିଥିଲା ଜୀବନରୁ ମାରିଦେବାକୁ ଧମକ।
ୱାନ୍ ଡେ ୱାର୍ଲଡ କପ୍ ବଦଲା ଟି20ରେ ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ। ସୁପର 8 ମୁକାବିଲାରେ ଅଷ୍ଟ୍ରେଲିଆକୁ 21 ରନ୍ରେ ମାତ୍ ଦେଲା ଆଫଗାନିସ୍ତାନ। କଙ୍ଗାରୁ ପାଇଁ ବଢ଼ିଲା ସେମି ଚିନ୍ତା।